ଓଡ଼ିଶା ଡ୍ରାଇଭର ମହାସଂଘର ବଲାଙ୍ଗୀର ଶାଖା ତରଫରୁ ଆଜି ବଲାଙ୍ଗୀର ସହରର ସ୍ଥିତ ରାଜେନ୍ଦ୍ର ପାର୍କଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ସଭାପତି ଅଚ୍ୟୁତ ସେଠଙ୍କ ପରାମର୍ଶ କ୍ରମେ ସଦର ବ୍ଲକ ସଭାପତି ଶ୍ରୀ ଅର୍ଜୁନ ତାଣ୍ଡିଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସଂଘରେ ଖାଲିଥିବା ପଦର ବ୍ଲକର ପଦବୀଗୁଡ଼ିକୁ ପୂରଣ କରିବା ପାଇଁ ନୂତନ ଭାବେ ନିଯୁକ୍ତି ତଥା ଦାୟିତ୍ୱ ଦିଆଯାଇଛି। ଖାଲିଥିବା ଉପସଭାପତି ପଦ ପାଇଁ ହେମସାଗର ପଟେଲ, ସମ୍ପାଦକ ଭାବେ ଦାରା ସିଂ ମେହେର, ସହ ସମ୍ପାଦକ ଭାବେ ରବୀନ୍ଦ୍ର ନାୟକ, କୋଷାଧ୍ୟକ୍ଷ ଭାବେ ସରୋଜ ସାହୁ ଏବଂ ଉପଦେଷ୍ଟା କମିଟି ପାଇଁ ଫୁଗୁନ ନାୟକ, ପ୍ରଶାନ୍ତ ସେଠ, ଚନ୍ଦ୍ର ବେହେରା, ସୀତାରାମ ମେହେର, ମନୁଚରଣ ନାଗ, ମନୋଜ ସୁନା, ନିହାର ରଞ୍ଜନ ପଟ୍ଟନାୟକ, ସରୋଜ ଭୋଳା, ଅହମଦ ଖାନ, ବାବୁଲା ମନହିରା, କରୁଣାକର ଇଆଦିଙ୍କୁ ନିର୍ବାଚିତ କରାଯାଇଛି। ଆଜି ନବନିର୍ବାଚିତ ପଦାଧିକାରୀମାନେ ଶପଥ ନେବା ସହ ସଂଘର ନିୟମାବଳୀକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ସୁଚାରୁ ରୂପେ ନିଜ ନିଜର ଦାୟିତ୍ୱ ନିର୍ବାହ କରିବେ ବୋଲି ଏବଂ ଡ୍ରାଇଭର ସଂଘର କଲ୍ୟାଣ ପାଇଁ ତଥା ସମାଜର କଲ୍ୟାଣ ପାଇଁ ଆଗେଇବେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଜିଲ୍ଲା ଉପସଭାପତି ଅମୂଲ୍ୟ ସାହୁ, ସମ୍ପାଦକ ଇସାକ ସାଗର ଏବଂ ସହ ସମ୍ପାଦକ ସୁମନ୍ତ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଅଶୋକ ସୁନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।